ମୋ ନାଁ ହେଉଛି ସମିନା ଅକ୍ତରୀ। ମୁଁ ଯାଜପୁର ଜିଲ୍ଲାର ବାସିନ୍ଦା। ଆଜ୍ଞା, ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ଖୁସି ଲାଗୁଛି, ଏପରି ଛୁଆମାନଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି, ଆଗାମୀ ପିଢ଼ିମାନଙ୍କୁ ବି ସେମାନେ କରିବେ। ତ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଆପଣମାନଙ୍କୁ ବି କି ଏଠିକି ଆସିଅଛନ୍ତି ଏବଂ ସମସ୍ତଙ୍କୁ ସବୁକିଛି ଦେଖାଇ ପାରିବେ। ଆଗେ ତ ସାର୍ମାନଙ୍କୁ, ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଯାଏଁ ଓଡ଼ିଶାରେ ଏପରି କେବେ ହେଇନି। ପାଇବାର 2-3 ମାସ ହେଇସାରିଲାଣି, ପ୍ରଥମ ଥର ପାଇଁ ଏତେ ବଡ଼ ସମ୍ବର୍ଦ୍ଧନାରେ ଆସିକି ମୋତେ ବହୁତ ଖୁସି ଲାଗୁଛି, ଅଧିକ ଖୁସି ଲାଗୁଛି। ଆଉ ଏପରି କ୍ଷେତ୍ରର ଯେଉଁ ଡିଫରେନ୍ସ ଅଛି ଆଉ ଲାଗୁନି, ଲାଗୁଛି ଆମେ ସବୁ ଓଡ଼ିଆ, ଆମେ ସବୁ ଓଡ଼ିଶାର ଗର୍ବ। ସେଥିପାଇଁ ବହୁତ ଖୁସି ଲାଗୁଛି, ଯାଜପୁର ହଉ କି କେନ୍ଦ୍ରାପଡ଼ା ହଉ।
ଆଜ୍ଞା ପାରଙ୍ଗମ, ଆଉ ମୁଁ ଏଥରକ ଚତୁର୍ଥ ସ୍ଥାନ ପାଇଛି ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ। ଆଉ ବହୁତ ଖୁସି ଲାଗିଲା ଏଠିକି ଆସିକି ସମ୍ବର୍ଦ୍ଧନା ପାଇକି। ଅଲଗା ଲୋକ ଯେଉଁମାନେ ପିଲାମାନେ ପାଠ ପଢ଼ୁଥିବେ, ପ୍ରିପେୟାର କରୁଥିବେ ଏକ୍ଜାମ୍ ପାଇଁ, ସେମାନେ ବି ମୋଟିଭେଟେଡ଼ ଫିଲ୍ କରିବେ। ଆଉ ବହୁତ ଅଲଗା ଅଲଗା ଟପିକ୍ସ ବିଷୟରେ ସବୁ ଡିସ୍କସନ୍ ହେଲା, ଡେଭଲପମେଣ୍ଟ କ'ଣ, କଲେକ୍ଟର ସାର୍ ଆସିଥିଲେ, ସେ ସ୍ପେଶାଲ ଫୋକସ୍ ଦେଇକି ଏଇ ଉପରେ କଥା ହେଲେ, ବହୁତ ଭଲ ଲାଗିଲା।
ଥର ପାଇଁ ଆଜି କେନ୍ଦ୍ରାପଡ଼ା କ୍ରେଡିଟ କୋ ଅପରେଟିଭ ସୋସାଇଟି ତରଫରୁ ଅବିଭକ୍ତ କଟକ ଜିଲ୍ଲାର ଯେଉଁ ଆମର ହେଉଛି ଏରିଆ ଅଫ୍ ଅପରେସନ୍, ଯେଉଁମାନେ 22 ମସିହାରେ କୃତି ହିତ ସହିତ ପାସ୍ କରିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଇଛି।
ଟିକେ ପଛେ
ପ୍ରତ୍ୟେକଙ୍କୁ ଆଜି ଉତ୍ତୀର୍ଣ୍ଣ ମାନପତ୍ର ଏବଂ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏବଂ ସେମାନେ ମଧ୍ୟ ଆଜି ମୁଖ୍ୟ ଅତିଥି ସୁଦର୍ଶନ ନାୟକ, ମୁଖ୍ୟ ବକ୍ତା ପ୍ରଭାସ ଆଚାର୍ଯ୍ୟ, ଡକ୍ଟର ପ୍ରଭାସ ଆଚାର୍ଯ୍ୟ, କଲେକ୍ଟର କେନ୍ଦ୍ରାପଡ଼ା, ଏମାନଙ୍କଠୁ ଆଜି ବହୁ ମୂଲ୍ୟବାନ ପରାମର୍ଶ ପାଇଛନ୍ତି, ଆଗକୁ ଆଗାମୀ ଦିନରେ କିଭଳି ପ୍ରଶାସନିକ ସେବା କ୍ଷେତ୍ରରେ ସେମାନେ କାର୍ଯ୍ୟ କରିବେ। କ୍ରେଡିଟ୍ ସୋସାଇଟି ଯେବେଠୁ ତିଆରି ହେଇଛି ଆଜି ପର୍ଯ୍ୟନ୍ତ କେବଳ ବ୍ୟବସାୟ କରୁନି, ସାମାଜିକ କ୍ଷେତ୍ରରେ ଅଙ୍ଗୀକାରବଦ୍ଧ। ବିଭିନ୍ନ ବାତ୍ୟା, ବନ୍ୟା, ମରୁଡ଼ି ସମୟରେ ଆମେ ସାହାଯ୍ୟ କରୁଛୁ, ଦୁର୍ଘଟଣା ବେଳେ ଅଗ୍ନି ବିପନ୍ନକୁ ସହାୟତା ଦେଉଛୁ, ପାଠ ଯିଏ ପଢ଼ିପାରୁନାହାନ୍ତି ପଢ଼ିବା ପାଇଁ ପ୍ରୋତ୍ସାହନ ସାହାଯ୍ୟ କରୁଛୁ, ଖେଳ କ୍ଷେତ୍ରରେ ଦେଉଛୁ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ସହାୟତା କରୁଛୁ। ଏହାକୁ ଖୋଜି ବାହାର କରିବା ଆମ ପାଖରେ ଏଜେନ୍ସି ନାହିଁ, କିନ୍ତୁ ଲୁକାୟିତ ପ୍ରତିଭା ମାନେ ସ୍ୱମୁଟ ବାହାରି ଆସିବେ କେନ୍ଦ୍ରାପଡ଼ା କ୍ରେଡିଟ୍ କାର୍ଯ୍ୟକଳାପ ଫଳରେ।
ଅରବିନ୍ଦ ସାହୁ, ଅତିରିକ୍ତ ସମ୍ପାଦକ, କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟି ଲିମିଟେଡ଼। ଆଜି ବହୁତ ଖୁସି ଲାଗୁଛି, ଆମର ଏହି ପବିତ୍ର ତୁଳସୀ କ୍ଷେତ୍ର ମାଟିରେ ଅନଡିଭାଇଡେଡ଼ କଟକର ଯେଉଁ ସଫଳ 2022 ମସିହା ପ୍ରଶାସନିକ ସେବା 31 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆମର ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁଙ୍କ ଦିଗ୍ଦର୍ଶନରେ ଆମେ ଆଜି ଏହି ସମାରୋହ କରିଅଛୁ। ତ ପ୍ରଥମରୁ କମନ୍ ଗୁଡ୍ ଫଣ୍ଡରୁ ପାଠ ପଢ଼ିବା ପାଇଁକା, ଘର ପୋଡ଼ି, ଆଉ ଯେଉଁଟା ଆମର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ରୋଗରେ ପଡ଼ିଥିବା ଲୋକ, ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ବି ପ୍ରତିଯୋଗୀ, ପର୍ବତ ଆରୋହୀକି ବି ଆମେ ଦେଇଥିଲୁ। ତେଣୁ ଏଇସବୁ ବିଭିନ୍ନ CSR activities ଆମେ କରିଆସୁଛୁ। କେବଳ କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟି କେବଳ ଯେ ଡିପୋଜିଟ୍ ଆଉ ଲୋନ୍ ଲଗାଉଛି ସେଇଟା ନୁହଁ, ଆମର ସୋସିଆଲ ଆକ୍ଟିଭିଟିଜ୍ ଆମର ରହିଆସିଛି। ଏଇଟା ଆମର ଗୋଟେ ନିଆରା ପ୍ରୟାସ। ଯେତେବେଳେ ଆମର ସଭାପତି ନିଷ୍ପତ୍ତି ନେଲେ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ସଫଳ କ୍ୟାଣ୍ଡିଡେଟ୍କୁ, ଆମେ ତା ପାଇଁକା ମାଗି ଆୟୋଜନ କରିଥିଲୁ।